ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଏହି ଶିକ୍ଷାଲୋକ ୟୁଟ୍ୟୁବ୍ ଜରିଆରେ ଆମର ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟର ଚତୁର୍ଥ ଅଧ୍ୟାୟ ପଞ୍ଚମ ପାଠ, ଯାହାକି ବିଷୟ ଅଛି ଭିତ୍ତିଭୂମିର ବିକାଶ, ସେ ଭିତ୍ତିଭୂମିର ବିକାଶର 1 ନମ୍ବର ଥିବା ଦୀର୍ଘ ପ୍ରଶ୍ନ ଉତ୍ତରକୁ ଆମେ ପ୍ରତି ପ୍ରଶ୍ନକୁ 60 ଗୋଟି ଶବ୍ଦ ମଧ୍ୟରେ ଲେଖିବା। ଯେମିତି ପ୍ରଥମ ପ୍ରଶ୍ନ ଅଛି କ'ଣ ନା, କୃଷି ପାଇଁ ଓଡ଼ିଶାରେ ଥିବା ଭିତ୍ତିଭୂମିର ଏକ ଟିପ୍ପଣୀ ଲେଖ। ପିଲାମାନେ, ଆମେ ଯେତେବେଳେ ଇତିହାସଟି ଲେଖିବା, କେବେ ହେଲେ ଅନୁଚ୍ଛେଦ କରିକି ଲେଖିବାନି, ଏମିତି ବିନ୍ଦୁ ଭିତ୍ତିକ ଲେଖିବା, ଯେଉଁଟାକି ଆମର ମାର୍କ ଫେଚିଂ ଅଛି। ତ ପ୍ରଥମେ ଆମ ବିନ୍ଦୁ ଭିତ୍ତିକ ଭାବରେ ଆମେ ଲେଖିବା କ'ଣ? ପ୍ରଥମ ବିନ୍ଦୁରେ ଓଡ଼ିଶାର କୃଷି ପାଇଁ ଜଳସେଚନର ଆବଶ୍ୟକତା ରହିଛି। ବିଭିନ୍ନ ନଦୀବନ୍ଧ ଯୋଜନା ଯଥା ହୀରାକୁଦ, ରେଙ୍ଗାଲି ଏବଂ ଦେବଗଡ଼ ବାଲିମେଳା ଅପର ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି। ଏଇଟା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ ଆମେ ଲେଖିବା, ମହାନଦୀର ତ୍ରିକୋଣ ଭୂମିରେ ତାଳଦଣ୍ଡା, ମାଛଗାଁ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇର କେନାଲ ସହିତ ପୁରୀ ଜିଲ୍ଲାର 8ଟି କେନାଲ ଦ୍ୱାରା ଜଳସେଚନ କରାଯାଉଛି। ତାପରେ ପିଲାମାନେ, ଆମେ ଦେଖିବା ଆମର 3 ନମ୍ବର ପଏଣ୍ଟରେ ବିଭିନ୍ନ ସ୍ଥାନରେ ମଧ୍ୟମ ଏବଂ କ୍ଷୁଦ୍ର ଜଳସେଚନ ଯୋଜନା କାର୍ଯ୍ୟକାରୀ ହେଉଛି ଓ କେତେକ ଅଞ୍ଚଳରେ ଉଠା ଜଳସେଚନ ମଧ୍ୟ ବ୍ୟବସ୍ଥା ରହିଛି। ତାପରେ ଆମେ 4 ନମ୍ବର ପଏଣ୍ଟରେ ଲେଖିବା, ଏଥିରେ ରହିଛି କ'ଣ ନା, କୃଷି ସମ୍ବନ୍ଧୀୟ ଗବେଷଣା ପାଇଁ କଟକରେ ଧାନ ଗବେଷଣା କେନ୍ଦ୍ର, କୌଶଲ୍ୟାଗଙ୍ଗଠାରେ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଏବଂ ସାକ୍ଷୀଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର ରହିଛି। ପଞ୍ଚମ ପଏଣ୍ଟରେ ଆମର ଆସିଲା କ'ଣ ନା, ପଞ୍ଚାୟତ ମାନଙ୍କରେ ଗ୍ରାମ୍ୟ କୃଷିଜୀବୀମାନେ କୃଷକମାନଙ୍କୁ ବୈଷୟିକ ସହାୟତା ପ୍ରଦାନ କରୁଛନ୍ତି ଏବଂ ଆର୍ଥିକ ସହାୟତା ନିମନ୍ତେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଆଦି କୃଷକମାନଙ୍କୁ ଆବଶ୍ୟକ ସମୟରେ ଋଣ ପ୍ରଦାନ କରୁଛନ୍ତି। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା ଆମର କ'ଣ ନା, ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଓଡ଼ିଶାରେ ସେଗୁଡ଼ିକର ଉପଲବ୍ଧତା ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଲେଖ। ପିଲାମାନେ, ଏହାକୁ ମଧ୍ୟ ଆମେ ବିନ୍ଦୁ ଭାବରେ ଲେଖିବା। ପ୍ରଥମ ବିନ୍ଦୁ ହେଉଛି କ'ଣ ନା, ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମି ଗୁଡ଼ିକ ହେଲା କ'ଣ ନା, ପରିବହନର ସୁବିଧା, ଆବଶ୍ୟକ ଜମି ଓ ଜଳ, ଉନ୍ନତ ଯୋଗାଯୋଗ ଓ ଗମନାଗମନ ବ୍ୟବସ୍ଥା, ଆଉ ପ୍ରଶିକ୍ଷିତ ମାନବ ଶକ୍ତି ଓ ବିଜୁଳି ଶକ୍ତି। ଦ୍ୱିତୀୟ ନମ୍ବର ପଏଣ୍ଟରେ ଆମେ ଲେଖିବା ପିଲାମାନେ, ଓଡ଼ିଶାରେ ଶିଳ୍ପ ଉଦ୍ୟୋଗ ଉପଯୋଗୀ ଜମି ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଦୀର୍ଘ ସମୁଦ୍ର ତଟ ମଧ୍ୟ ରହିଛି। ତିନିରେ ଶିଳ୍ପ ପାଇଁ ଆବଶ୍ୟକ ଜଳ ଓଡ଼ିଶାରେ ପ୍ରବାହିତ ନଦୀମାନଙ୍କରୁ ପର୍ଯ୍ୟାପ୍ତ ପରିମାଣର ମିଳୁଛି। ଚତୁର୍ଥରେ ଆମର କ'ଣ ହେବ ନା, ଉନ୍ନତ ପରିବହନ ବ୍ୟବସ୍ଥା ତଥା ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ରହିଛି। ପଞ୍ଚମରେ ଆମର ଶିଳ୍ପ ପାଇଁ ଜମି ଅଧିକରଣ ପାଇଁ ବିସ୍ଥାପିତ ସମସ୍ୟାର ସମାଧାନ କରି ସେମାନଙ୍କ ସହମତିରେ ଆମର ଜମି ଅଧିକରଣ କରାଯାଉଛି ଓ ଚାଷ ଅନୁପଯୋଗୀ ଜମିକୁ ଚିହ୍ନଟ କରାଯାଇ ସେଠାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପାଞ୍ଚଳ ଚିହ୍ନଟ କରାଯାଉଛି। ତାପରେ ଆମର ଅଛି 3 ନମ୍ବର ପ୍ରଶ୍ନ, ଯେଉଁଟାକି ଓଡ଼ିଶାରେ ରାସ୍ତାଘାଟ ଓ ଗମନାଗମନ ପରିବହନ ବ୍ୟବସ୍ଥାର ଅଗ୍ରଗତି ସମ୍ପର୍କରେ ଉଲ୍ଲେଖ କର। ତାର ବିନ୍ଦୁ ଭିତ୍ତିକ ପ୍ରଥମ ପଏଣ୍ଟ ହେଉଛି କ'ଣ ନା, ସ୍ୱାଧୀନତା ପାଇବା ବେଳକୁ ଓଡ଼ିଶାରେ ଜାତୀୟ ରାଜପଥ ସଂଖ୍ୟା ଥିଲା ମାତ୍ର 5। ବର୍ତ୍ତମାନ ଏହାର ସଂଖ୍ୟା 22କୁ ବୃଦ୍ଧି ପାଇଛି। ଏଗୁଡ଼ିକର ଦୈର୍ଘ୍ୟ 4510 କିଲୋମିଟର। ତାପରେ ପଏଣ୍ଟ 2ରେ ଆସିଲା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁ ଗହଳିରେ ଅନେକ ପକ୍କା ରାସ୍ତା ନିର୍ମାଣ କରାଯାଉଛି। ନମ୍ବର 3, ପ୍ରତି ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣରେ ଯଥେଷ୍ଟ ଅଗ୍ରଗତି ହାସଲ କରାଯାଇଛି। ନମ୍ବର 4, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଓ ପ୍ରମୁଖ ସହରମାନଙ୍କର ଆଭ୍ୟନ୍ତରୀଣ ରାସ୍ତାଗୁଡ଼ିକ ଉନ୍ନତ ମାନର ଏବଂ ପ୍ରଶସ୍ତ କରାଯାଉଛି। ନମ୍ବର 5, ଗମନାଗମନ ଓ ପରିବହନର ଉନ୍ନତି ଯୋଗୁଁ ଉଭୟ କୃଷି ଓ ଶିଳ୍ପ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେଉଛି। ତାପରେ ପିଲାମାନେ, ଆମେ ଦେଖିବା 4 ନମ୍ବର। 4 ନମ୍ବର ଅଛି, ଓଡ଼ିଶାରେ ରେଳପଥର ବିକାଶ ସମ୍ପର୍କରେ ଏକ ବିବରଣୀ ଲେଖ। ତାର ଉତ୍ତର ପଏଣ୍ଟ ଭିତ୍ତିକ ଅଛି କ'ଣ ନା, ଓଡ଼ିଶାରେ 1897 ମସିହାରେ ପ୍ରଥମ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ପଏଣ୍ଟ 2ରେ ସେତେବେଳେ ଓଡ଼ିଶାର ରେଳପଥର ଦୈର୍ଘ୍ୟ ଥିଲା 358 କିଲୋମିଟର, ପରନ୍ତୁ ସ୍ୱାଧୀନତା ପ୍ରାପ୍ତି ବେଳକୁ ତାହା ବୃଦ୍ଧି ପାଇ 914 କିଲୋମିଟର ହୋଇଥିଲା। ତାପରେ 3 ନମ୍ବର ପଏଣ୍ଟରେ, ଇତିମଧ୍ୟରେ ଦୈତାରୀ ଏବଂ ବାଂଶପାଣି ରେଳପଥର କାର୍ଯ୍ୟ ସରିଯାଇଛି। ଲାଞ୍ଜିଗଡ଼ ରେଳପଥର ନିର୍ମାଣ କାର୍ଯ୍ୟ ଭବାନୀପାଟଣା ପର୍ଯ୍ୟନ୍ତ ଶେଷ ହୋଇଛି। ତାପରେ 4 ନମ୍ବର ପଏଣ୍ଟରେ ଆମେ ଦେଖିବା, ଓଡ଼ିଶାରେ ନିର୍ମାଣାଧୀନ ଅନ୍ୟ ପ୍ରମୁଖ ରେଳପଥ ଗୁଡ଼ିକ ହେଲା କ'ଣ ନା ହରିଦାସପୁର ପାରାଦୀପ ରେଳପଥ, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ, ଅନୁଗୁଳ ଡୁବୁରି ରେଳପଥ ଓ ତାଳଚେର ବିମଳାଗଡ଼ ରେଳପଥ। ତାପରେ ପିଲାମାନେ, ଆମେ ପଞ୍ଚମ ପଏଣ୍ଟରେ ଦେଖିବା, ଏହିସବୁ ରେଳପଥର ନିର୍ମାଣ କାର୍ଯ୍ୟ ଶେଷ ହେଲେ ଓଡ଼ିଶାର ଗମନାଗମନ ଓ ପରିବହନ ବ୍ୟବସ୍ଥା ଉନ୍ନତି ହେବ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପୋଦ୍ୟୋଗୀମାନେ ଆଗ୍ରହ ପ୍ରକାଶ କରିବେ। ତାପରେ ଷଷ୍ଠ ପଏଣ୍ଟ ଅଛି, 1996 ଅଗଷ୍ଟ 8 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମାନନୀୟ ଦେବେଗୌଡ଼ା ପୂର୍ବତଟ ରେଳପଥର ଶୁଭ ଦେଇଥିଲେ। ଏହାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ 2003 ମସିହାରେ 3 ମସିହା ଏପ୍ରିଲ ଠାରୁ କାର୍ଯ୍ୟକାରୀ କରୁଛି। ତାପରେ ପିଲାମାନେ, ପଞ୍ଚମ ନମ୍ବର ପ୍ରଶ୍ନ ଅଛି ଆମର, ଓଡ଼ିଶାର ବିମାନ ସେବା ଓ ପୋତାଶ୍ରୟ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ପଏଣ୍ଟ 1 ଆମେ ଲେଖିବା, ଓଡ଼ିଶାରେ ଏକମାତ୍ର ଆନ୍ତର୍ଜାତିକ ବିମାନ ବନ୍ଦର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭୁବନେଶ୍ୱରଠାରେ ଅବସ୍ଥିତ। ପଏଣ୍ଟ 2, ଆମଦାନୀ ଓ ରପ୍ତାନୀ ପାଇଁ ଏହାକୁ ଏକ କଷ୍ଟମ୍ସ ବିମାନ ବନ୍ଦର ଭାବେ ଘୋଷଣା କରାଯାଇଛି। ନମ୍ବର 3, 1995 ମସିହା ଅଗଷ୍ଟ ମାସରୁ ଏଠାରେ ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟକାରୀ ହେଉଛି। ତାପରେ 4, ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇଛି। ଏହା ବ୍ୟତୀତ ଆମର ଓଡ଼ିଶାର ନଅଟି ବିମାନ ଅବତରଣ କେନ୍ଦ୍ର ଓ 16ଟି ହେଲିପ୍ୟାଡ୍ ରହିଛି। ତାପରେ ପଞ୍ଚମ ଅଛି, ପାରାଦୀପ ବନ୍ଦର ପ୍ରତିଷ୍ଠା ହୋଇଛି ବିଂଶ ଶତାବ୍ଦୀର ସପ୍ତମ ଦଶକରେ। ତତ୍ସହିତ ଷଷ୍ଠ ପଏଣ୍ଟରେ ଆମର ଅଛି କ'ଣ ନା ପାରାଦୀପକୁ ଛାଡ଼ି 1987 ମସିହାରେ ଗୋପାଳପୁର ବନ୍ଦର ଓ ଟାଟା କମ୍ପାନୀ ସହାୟତାରେ ଧାମରା ବନ୍ଦର ନିର୍ମାଣ କରାଯାଇଛି। ପିଲାମାନେ, ତୁମେ ଏ ଭିଡ଼ିଓକୁ ଦେଖିଲା ପରେ ବାରମ୍ବାର ଅଭ୍ୟାସ କରିବ, ଲେଖା ଅଭ୍ୟାସ କରିବ, ଯଦ୍ୱାରା ତୁମର ଆସନ୍ତା ପରୀକ୍ଷାରେ ଯେତେବେଳେ ଏଇ ବିଷୟରୁ ପ୍ରଶ୍ନ ଆସିବ, ତୁମେ ନିର୍ଭୁଲ ଭାବରେ ଲେଖିବା ପାଇଁ ସକ୍ଷମ ହୋଇପାରିବ। ଧନ୍ୟବାଦ।